Hello everyone, welcome to Feeling Schooling Odisha. Friends, Feeling Schooling ଓଡ଼ିଶାରେ ଆପଣଙ୍କୁ ଫ୍ରି OSSTET କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ସୋ ଆପଣଙ୍କର ସାଙ୍ଗମାନେ ଯେଉଁମାନେ OSSTETର ପ୍ରିପାରେସନ୍ କରୁଛନ୍ତି 2021 ପାଇଁ, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ସୋ that ଏହି ଭିଡ଼ିଓଟି ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ସୋ that ଏହି ଚ୍ୟାନେଲରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ବି ସବୁ OSSTETର ଫ୍ରି କ୍ଲାସ୍ର ପ୍ରୋଭାଇଡ଼ କରାଯିବ, ଆପଣ ସର୍ବପ୍ରଥମେ ନିଜ ଫୋନ୍ ନୋଟିଫିକେସନ୍ ପାଇପାରିବେ। ସୋ ଆଜିର କ୍ଲାସ୍ ହେଉଛି ଆମର OSSTETର ଓଡ଼ିଆ ବ୍ୟାକରଣର କ୍ଲାସ୍ 6। ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ରିୟାପଦକୁ। ବାକ୍ୟଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। 1ରେ ଅଛି ରାମ ବ୍ୟାକରଣ ପଢ଼ୁଅଛି, 2 ସୀତା ନାଚୁଅଛି, 3 ମାଧୁରୀ ଖାଇବ, 4 ସେ କାଲି ବ୍ରହ୍ମପୁର ଯାଇଥିଲା। ତ ଏସବୁ ବାକ୍ୟ ଗୁଡ଼ିକ ଅଛି, ଏଥିରେ ପଢ଼ୁଅଛି, ନାଚୁଅଛି, ଖାଇବ, ଯାଇଥିଲା, ଏହି ପଦଗୁଡ଼ିକ ଦ୍ୱାରା କିଛି କାର୍ଯ୍ୟ ସମ୍ପନ୍ନ ବା କିଛି କାର୍ଯ୍ୟ ସମ୍ପାଦନାର ସୂଚନା ମିଳୁଥିବାରୁ ଏଗୁଡ଼ିକ ସବୁ କ୍ରିୟାପଦ କୁହନ୍ତି। ତ ଏ ବାକ୍ୟରେ 1 ନମ୍ବରରେ କିଏ ରହିଲା କ୍ରିୟାପଦ? ପଢ଼ୁଅଛି। କ୍ରିୟାର ଅର୍ଥ ହେଉଛି କ'ଣ ନା କାର୍ଯ୍ୟ। କ୍ରିୟାର ଅର୍ଥ କାର୍ଯ୍ୟ। ପ୍ରତ୍ୟେକ କ୍ରିୟାର ଗୋଟିଏ ଗୋଟିଏ ମୂଳ ଧାତୁ ଅଛି। ତ ଏଇ ଯେଉଁ କ୍ରିୟାପଦ ରହିଲା ପଢ଼ୁଅଛି, ତ ଏହାର ମୂଳ ଧାତୁ ମଧ୍ୟ ଅଛି। ଯେମିତିକି ପଢ଼ୁଅଛିର ମୂଳରେ କ'ଣ ଅଛି? ପଢ଼ ଅଛି, ପଢ଼। ତ ନାଚୁଅଛିର ମୂଳରେ ସେମିତି କ'ଣ ଅଛି? ନାଚ ଅଛି। ମାଧୁରୀ ଖାଇବ, ଖାଇବର ମୂଳରେ କ'ଣ ଅଛି? ଖା ଅଛି। ଯାଇଥିଲା ମୂଳରେ କ'ଣ ଅଛି? ଯା ଧାତୁ ଅଛି। ତ ଏସବୁ ହେଉଛି ଧାତୁ। ଏଗୁଡ଼ିକୁ କ'ଣ କୁହନ୍ତି ନା କ୍ରିୟାର ମୂଳ ପିଣ୍ଡ କୁହନ୍ତି। ତେଣୁ ମନେ ରଖ ଯେ କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହନ୍ତି। ଧାତୁ ସହ ପ୍ରତ୍ୟୟ ଯୁକ୍ତ ହୋଇ କ୍ରିୟାପଦ ଗଠିତ ହୋଇଥାଏ। ତେବେ କ୍ରିୟାପଦ ଆମେ କାହାକୁ କହିବା ନା ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ ତାହାକୁ କ୍ରିୟାପଦ କୁହନ୍ତି। ତ ଏଠି କ୍ରିୟାପଦ କିଏ ରହିଲା? ପଢ଼ୁଅଛି, ନାଚୁଅଛି, ଖାଇବ, ଯାଇଥିଲା। କ୍ରିୟାର ମଧ୍ୟ ପ୍ରକାରଭେଦ ରହିଛି। ତ ଏବେ ଚାଲନ୍ତୁ ଦେଖିବା କ୍ରିୟାର ପ୍ରକାରଭେଦ। ପ୍ରଥମେ ଦେଖିବା ସମାପିକା କ୍ରିୟା ଓ ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହନ୍ତି ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଏ ତାକୁ ସମାପିକା କ୍ରିୟା କୁହନ୍ତି। ଯେମିତିକି ଉଦାହରଣ, ମୁଁ ବାଟ ଦୌଡ଼ିଲି, ପିଲାଟି ଖେଳୁଛି। ତ ଏଠି ସମାପିକା କ୍ରିୟା କିଏ ରହିଲା? ଦୌଡ଼ିଛି ବା ଦୌଡ଼ିଲି, ଖେଳୁଛି। ଏବେ ଦେଖିବା ଅସମାପିକା କ୍ରିୟା କାହାକୁ କୁହନ୍ତି। ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଏ ନାହିଁ ତାହାକୁ ଅସମାପିକା କ୍ରିୟା କୁହନ୍ତି। ଯେମିତିକି ପିଲାଟି ଯାଉ ଯାଉ ପଡ଼ିଗଲା, ବାପା ବ୍ୟାଗ୍ ଧରି। ତ ଏଠି ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଉଛି କି? ଧରି। ତ ଏଇ କ'ଣ ହେଲା ନା ଅସମାପିକା କ୍ରିୟା। ସମାପିକା ଏବଂ ଅସମାପିକା କ୍ରିୟା ବୁଝି ହେଲା। ତ ଏବେ ଦେଖିବା ସକର୍ମକ ଏବଂ ଅକର୍ମକ କ୍ରିୟା। ସକର୍ମକ ଏବଂ ଅକର୍ମକ କ୍ରିୟା କହିଲେ କ'ଣ ବୁଝାଏ? ପ୍ରଥମେ ଦେଖିବା ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହନ୍ତି। ଉଦାହରଣ, ହରି ନଦୀରେ ପହଁରୁଛି ଏବଂ ଦ୍ୱିତୀୟରେ ଅଛି ସରିତା ବହି ପଢ଼ୁଛି। ତ ଏଇ ବାକ୍ୟରେ ପ୍ରଥମରେ ଯେଉଁ ପହଁରୁଛି, ଏହି କ୍ରିୟାର କର୍ମ ହେଉଛି କ'ଣ? ନଦୀ। ଏବଂ ପଢ଼ୁଛି କ୍ରିୟାର କର୍ମ ହେଉଛି କ'ଣ? ବହି। ତ ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହନ୍ତି। ତ ପହଁରୁଛି ହେଉଛି କ'ଣ ନା ସକର୍ମକ କ୍ରିୟା। ସକର୍ମକ କ୍ରିୟା ବୁଝିହେଲା। ତ ଏବେ ଦେଖିବା ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହନ୍ତି। ଉଦାହରଣ, ପିଲାଟି ନାଚୁଛି, ଗୋପାଳ ଖେଳୁଛି। ତ ନାଚୁଛି ଓ ଖେଳୁଛି କ୍ରିୟାର କର୍ମ ନଥିବାରୁ ଏ ଦୁଇଟି ହେଉଛନ୍ତି କ'ଣ ନା ଅକର୍ମକ କ୍ରିୟା। ଏବେ କିଛି ସକର୍ମକ ଏବଂ ଅକର୍ମକ କ୍ରିୟାର ଉଦାହରଣ ଦେଖିନେବା। ପ୍ରଥମେ କେତୋଟି ସକର୍ମକ କ୍ରିୟାର ଉଦାହରଣ ଦେଖିବା, ଯେମିତିକି ଜପିବା, କାମୁଡ଼ିବା, ପଢ଼ାଇବା, ଶୁଣାଇବା, ହାଣିବା, କରିବା, ଠକିବା, ବାନ୍ଧିବା, ମାଗିବା, ଖୋଜିବା, ଗପିବା, ପୋଷିବା, ଚାହିଁବା ଇତ୍ୟାଦି। ଏବେ କିଛି ଅକର୍ମକ କ୍ରିୟାର ଉଦାହରଣ ଦେଖିବା, ଯେମିତିକି ଉଡ଼ିବା, କମ୍ପିବା, କାଶିବା, କାନ୍ଦିବା, ହସିବା, ଚାଲିବା, ଧାଇଁବା, ଘଟିବା, ରହିବା, ପଡ଼ିବା, ଝଡ଼ିବା, ବଞ୍ଚିବା, ଦୌଡ଼ିବା, ଘୁମାଇବା, ଏସବୁ ହେଉଛନ୍ତି କ'ଣ ନା କିଛି ଅକର୍ମକ କ୍ରିୟାର ଉଦାହରଣ। ଏବେ ଦେଖିବା ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କହିଲେ କ'ଣ ନା ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଦ୍ୱିକର୍ମକ କ୍ରିୟା କୁହନ୍ତି। ଉଦାହରଣ, ସୀତା ରୀତାକୁ ସର୍କସକୁ ନେଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ଏଠି ପ୍ରଥମ ବାକ୍ୟରେ ନେଲା କ୍ରିୟାରେ ଦୁଇଟି କର୍ମ ରହିଛି, ଗୋଟେ ସୀତାକୁ ଆଉ ଗୋଟେ ସର୍କସକୁ। ସେହିପରି ଦ୍ୱିତୀୟ ବାକ୍ୟରେ କର୍ମ ରହିଛି କ'ଣ? ଛାତ୍ରକୁ ଏବଂ ପ୍ରଶ୍ନ। କ୍ରିୟା କ'ଣ ରହିଲା ନା ପଚାରିଲେ। ତେବେ ଏଠି ଦ୍ୱିକର୍ମକ କ୍ରିୟା କିଏ ହେଲା? ନେଲେ, ନେଲା ଏବଂ ପଚାରିଲେ, ଏଇ କ୍ରିୟା ଦୁଇଟି ଦ୍ୱିକର୍ମକ କ୍ରିୟା। ନେଲା କ୍ରିୟାର ମଧ୍ୟ ଦୁଇଟି କର୍ମ ଏବଂ ପଚାରିଲେ କ୍ରିୟାର ମଧ୍ୟ ଦୁଇଟି କର୍ମ। ତେଣୁ ଏ ହୋଇଗଲେ ଦ୍ୱିକର୍ମକ କ୍ରିୟା। ତ ଦ୍ୱିକର୍ମକ କ୍ରିୟା ବୁଝିହେଲା। ଏବେ ଦେଖିବା ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କହିଲେ କ'ଣ ନା ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହନ୍ତି। ଅମିଶ୍ର କ୍ରିୟା କହିଲେ କ'ଣ ନା ଗୋଟିଏ ପଦରେ ସୃଷ୍ଟି କ୍ରିୟାକୁ ଅମିଶ୍ର କ୍ରିୟା କୁହନ୍ତି। ତ ଏଠି ଉଦାହରଣକୁ ଲକ୍ଷ୍ୟ କର। ପ୍ରଥମେ ଅଛି ସେ ଫଳ ବିକୁଛି ଏବଂ ଦ୍ୱିତୀୟରେ ଅଛି ସେ ଫଳ ବିକ୍ରି କରୁଅଛି। ତ ଆମେ କ'ଣ ଜାଣିଲେ ଯେ ମିଶ୍ର କ୍ରିୟା ହେଉଛି କ'ଣ ନା ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହନ୍ତି ଏବଂ ଅମିଶ୍ର କ୍ରିୟା ହେଲା ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଅମିଶ୍ର କ୍ରିୟା କୁହନ୍ତି। ତ ଏଠି ଗୋଟିଏ ପଦ କିଏ ଅଛି? ଫଳ ବିକୁଛି। ତ ଏଇଟା ହେଇଯିବ କ'ଣ? ଅମିଶ୍ର କ୍ରିୟା। ଏବଂ ମିଶ୍ର କ୍ରିୟା କିଏ ହେବ? ବିକ୍ରି କରୁଅଛି। ତ ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା ବୁଝିହେଲା। ଏବେ ଆଉ କିଛି ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟାର ଉଦାହରଣକୁ ଦେଖିବା। ଅମିଶ୍ର କ୍ରିୟାରେ ଯେମିତି ଗଲେ ମିଶ୍ର କ୍ରିୟା ବା ଗମନ କଲେ, ଶୁଣିଲେ ଶ୍ରବଣ କଲେ, ପଢ଼ୁଛି ପଠନ କରୁଛି, ରଖିବା ରକ୍ଷା କରିବା, କାନ୍ଦୁଛି କ୍ରନ୍ଦନ କରୁଛି। ତ ଏସବୁ ଥିଲା ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟାର କିଛି ଉଦାହରଣ। ଏବେ ଜାଣିବା କ୍ରିୟାର କାଳ। ଓଡ଼ିଆରେ କ୍ରିୟାର କାଳ ପ୍ରଧାନତଃ ତିନି ପ୍ରକାରର: ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ତେବେ ଏବେ ଆମେ ଜାଣିବା ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳର କ୍ରିୟା ବାକ୍ୟରେ କେଉଁଭଳି ଭାବରେ ବ୍ୟବହୃତ ହୋଇଛି ଏବଂ ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ କ୍ରିୟା କାହାକୁ କୁହନ୍ତି। ବର୍ତ୍ତମାନ କାଳ କ୍ରିୟା କାହାକୁ କୁହନ୍ତି ନା ଯେଉଁ କ୍ରିୟା ବର୍ତ୍ତମାନ କାଳରେ ଘଟିବାର ଜଣାଯାଏ, ସେହି କ୍ରିୟା ବର୍ତ୍ତମାନ କାଳର କ୍ରିୟା। ତ ଏଠି ଉଦାହରଣ କ ଅଛି, ହରି ପତାକାଟି ଧରିଅଛି। ଖ ଅଛି, ମୁଁ ପଢ଼ୁଅଛି। ତ ଏଠି ବର୍ତ୍ତମାନ କାଳର କ୍ରିୟା କିଏ ହେବ ନା ଧରିଅଛି, ପଢ଼ୁଅଛି, ଯାହାକି ବର୍ତ୍ତମାନ କାଳରେ ଘଟିବାର ଜଣାଯାଉଛି। ଅତୀତ କାଳ ଦେଖିବା। ଅତୀତ କାଳର କ୍ରିୟା କାହାକୁ କୁହନ୍ତି ନା ଯେଉଁ କ୍ରିୟା ଅତୀତ କାଳରେ ଘଟିଥିଲା ବୋଲି ଜଣାଯାଏ। ଯେମିତିକି ଗତ ବର୍ଷ ମୁଁ ପୁରୀ ଯାଇଥିଲି। ତ ଯାଇଥିଲି କ'ଣ ହେଇଯିବ ନା ଅତୀତ କାଳର କ୍ରିୟା। ଏହି କ୍ରିୟାଟି କ'ଣ କରୁଛି ନା ଅତୀତ କାଳରେ ଘଟିଥିଲା ବୋଲି ଜଣାଉଛି। ଏବେ ଦେଖିବା ଭବିଷ୍ୟତ କାଳ। ଭବିଷ୍ୟତ କାଳର କ୍ରିୟା କାହାକୁ କୁହନ୍ତି? ଯେଉଁ କ୍ରିୟା ଭବିଷ୍ୟତରେ ଘଟିବ ବୋଲି ଜଣାଯାଏ, ସେହି କ୍ରିୟାକୁ ଭବିଷ୍ୟତ କାଳର କ୍ରିୟା କୁହାଯାଏ। ଯେମିତିକି କରେ ଅଛି କାଲି ସୂର୍ଯ୍ୟପରାଗ ହେବ। ତ ହେବ ହେଇଯିବ କ'ଣ? ଭବିଷ୍ୟତର କଥା, ଯେଉଁଠି ଭବିଷ୍ୟତରେ ଘଟିବ ବୋଲି ଜଣାଯାଉଛି, ତ ହେବ ହେଇଯିବ ଭବିଷ୍ୟତ କାଳର କ୍ରିୟା। ସେମିତି ସେମାନେ ବ୍ରହ୍ମପୁର ଯିବେ। ତ ଏଠି ଯିବେ ହେଇଯିବ କ'ଣ ନା ଭବିଷ୍ୟତ କାଳର କ୍ରିୟା। କ୍ରିୟାର କାଳ ଆମେ ଜାଣିଲେ। ଏବେ ଜାଣିବା କ୍ରିୟାର ପୁରୁଷ ଓ ବଚନ। କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ପୁରୁଷ ଓ ବଚନ ନିର୍ଣ୍ଣୟ କରାଯାଏ। ଯେମିତିକି ଉଦାହରଣ କ, ପିଲାଟି ଘରକୁ ଯାଉଛି। ଖ, ପିଲାମାନେ ଘରକୁ ଯାଉଛନ୍ତି। ମନେ ରଖନ୍ତୁ, ଓଡ଼ିଆରେ ସର୍ବଦା କ୍ରିୟା କର୍ତ୍ତାର ଅନୁଗାମୀ। ଯଥା ମୁଁ ଯିବି, ସେ ଯିବ, ସେମାନେ ଯିବେ ଇତ୍ୟାଦି। ସୋ ଆଜିର ଭିଡ଼ିଓରେ ଆମେ କ୍ରିୟା କାହାକୁ କୁହନ୍ତି ଜାଣିଲେ, କ୍ରିୟାର ପ୍ରକାରଭେଦ ଯେମିତିକି ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା ଏବଂ ଏହା ସହିତ କ୍ରିୟାର କାଳ, ପୁରୁଷ ଏବଂ ବଚନକୁ ଡିସ୍କସନ୍ କଲେ। ସୋ ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆପଣଙ୍କର ଅପକମିଂ ଓଏସଟେଟ୍ର ଏକ୍ଜାମ୍ ପାଇଁ। Thanks for watching.